ଭାଇମାନେ କ'ଣ ଆଜି ଜଙ୍ଗଲ ଭିତରେ କମ୍ପିଟିସନ କା କରିବ ନା କ'ଣ? ଓ ଭାଇ, ଆରଏସ୍ ପିଲା, କ'ଣ ଏତିକି କ'ଣ ଖବର କ'ଣ?
ଏଇଠି ଭାଇ ଜଙ୍ଗଲ ଭିତରେ କମ୍ପିଟିସନ ହବ।
ଆଜି ମୋବାଇଲ ଚ୍ୟାଲେଞ୍ଜ ରହିବ ନାଇଁ ଭାଇ କହିଦେଇ ସାରିଲେଣି, କାହିଁକିନା ସେ ଚ୍ୟାଲେଞ୍ଜ ସଜ ରଖିଛନ୍ତି, ସେଥିପାଇଁ ବାଁସ ଦେଇଦେଲେ। କହିଲେ ଭାଇ, ମତେ ଝଗଡ଼ା ଦରକାର ନାହିଁ। ଅଡିଲା ଓ! ଏବେ ଦେଖିପାରୁଛନ୍ତି ସାହାଯ୍ୟ ମାଗିଛି। ଆ ଭାଇ, ସେ ପାଖ ପଳେଇଛି, ପୁରା ଝଗଡ଼ା ହେଇଛି। ଆ ଭାଇ, ସେ ତ ବାଜୁ ନାହିଁ, ଇଏ ମିଛ କହିଲା କେନେ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇମାନେ, କ'ଣ ଆଜି ଜଙ୍ଗଲ ଭିତରେ କମ୍ପିଟିସନ କା କରିବ ନା କ'ଣ? ଓ ଭାଇ, ଆରଏସ୍ ପିଲା, କ'ଣ ଏତିକି କ'ଣ ଖବର କ'ଣ?
ଏଇଠି ଭାଇ ଜଙ୍ଗଲ ଭିତରେ କମ୍ପିଟିସନ ହବ।
ଏଇ ବଣ ଭିତର କେନେ ଛାତ ଉପରେ ହେଲାନି ତ? ଓହୋ, ସେଥିପାଇଁ ମୁଁ ଭାବୁଛି ଆଜି ଡିଜେ ସବୁ ଗୋଦାମର କାହିଁ, ଛାତ ଉପରେ କେହି ନାହିଁ। ଦେଖିଲା ବେଳକୁ ପିଲାମାନେ ଦେଖନ୍ତୁ ସବୁ ପଛରେ ମାନେ ସବୁ ସେଟଅପ୍ ନେଇକି ପଳେଇ ଯାଇଛନ୍ତି। ଦେଖାଯାଉ ଏଇଠି କେମିତି ଏମାନେ କମ୍ପିଟିସନ କରୁଛନ୍ତି, ଆପଣ ଆଗକୁ ସବୁ ଦେଖିବେ। ଭାଇ, ଓ ଭାଇ, ସବୁ ବ୍ୟସ୍ତ ରହୁଛ। ଆଉ ଏ ଗୋଟେ କହୁଥିଲି କ'ଣ, ଏ ମାନେ ସେତି ସଜାଣିଆ ହଉଛି କେନେ କି ସେ ଜାଗାର?
ଏଇଠି ହବ।
ଓ, ସେଇଠି ତ ହବ। ମାନେ ସଜେଇବା କାରଣ କ'ଣ? ଏତେ ଫାଙ୍କା ଜାଗା ପଡ଼ିଛି, ତମେ ସେଠି କାହିଁ? ଆଜ୍ଞା।
ଯଦି ଉଚ୍ଚା ଯଦି ଏରକ ପଶିଥିବ, ଉଠି ପଡ଼ିବ।
ହଁ, ତମେ କ'ଣ କହୁଲ?
ଭାଇ, ମାରପିଟ ହେଇପାରେ, ସେଥିପାଇଁ ଆମେ ଦିଟା ଗଛ ରଖୁଛୁ ଏଠିକି ବାଁସ ବାନ୍ଧୁ।
ଓ ଭାଇ, ଇଏ ଠିକ କହିଲା, ତମେ ଭୁଲ କହିଲ।
ଭାଇ, ଏଇଠି ୟା ତାକୁ ଦେଖ ନା, ତା ତେରସ ବାନ୍ଧିବ ତ। ଭାଇ, ଏଇ ବାଟି, ଏଇ ବାଟି, ଏ ଗଛ।
ମାନେ ଦେଖନ୍ତୁ, କମ୍ପିଟିସନ ପୁରା ବଢିଆ ନକା ହବ, କାହିଁକି ନା ଦେଖନ୍ତୁ ଗଛ ମାନେ ଦୁଇଟା ମାନେ ନେଇଛନ୍ତି ମାନେ ବରାବର ହିସାବର, ଆଉ ଖୁଣ୍ଟ ପୁଟିବେନି। ଆଉ ଏ ଦୁଇଟା ଖୁଣ୍ଟ ଯେ ଅଛି ନା, ଏଇ ବାଟେ ଗୋଟେ ବାଁସ ଦେବେ, ଦେଲେ ସେ ପାଖ ପିଲା ଏ ପାଖକୁ ଆସିପାରିବେନି, ଏ ପାଖ ପିଲା ସେ ପାଖକୁ ଆସିପାରିବେନି। ବଢିଆ କମ୍ପିଟିସନ ଭାଇମାନେ କରିଛନ୍ତି। ଆଉ ଯଦି ଫାଙ୍କାରେ କମ୍ପିଟିସନ କରିଥାନ୍ତେ, ତାହେଲେ ସେ ପାଖ ପିଲା ଏ ପାଖକୁ ଆରାମସେ ଝଗଡ଼ା କରତେ ପଳେଇଆନ୍ତା, କିନ୍ତୁ ଏମାନେ ପୁରା ସିଷ୍ଟମ ଅଲଗା କରିଦେଇଛନ୍ତି। ଏ ବାଁସ ବାନ୍ଧିଦେବେ, ବାଁସ ବାନ୍ଧିଲା ପରେ ସେ ପାଖ ପିଲା ଏ ପାଖକୁ ଆସିବନି, ଏ ପାଖ ପିଲା ସେ ପାଖକୁ ଆସିବନି। ପୁରା ପୁରା ଜବରଦସ୍ତ କମ୍ପିଟିସନ ଚାଲିବ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ମାନେ ସଜେଇଲା ପରେ ଯାଇକି କେମିତି ଦେଖାଯାଉଛି ସେସବୁ ମୁଁ ଆଗକୁ ଦେଖେଇବି। ଆଉ ଗୋଟେ କଥା, ଆଉ ସେମାନେ ସବୁ ଯାଇଛନ୍ତି ଆହୁରି ସଜ ଆଣିବାକୁ ନା। ଆଉ ଭାଇ, ତୋର ଗାଡ଼ି ଆସିଲାନି ତ? ତଳେ ସଜେଇଲୁ ଏ? ଗାଡ଼ି ଆସିବନି ତୋର? ସେ ଗୋଟେ ଠେଲା ଗାଡ଼ି ଥିଲା ଯେ।
ସେ କଟିଆଡ଼ା।
ନାଇଁ, ମାନେ ଯୋଉଟା ତଳେ ବସେ ଯେ।
ଖାଲି ଫ୍ରେମ୍।
ହଁ, ଫ୍ରେମଟା ସେଇଟା ଆଣିଲନି, ତାହେଲେ ତା ତଳେ ରଖିଥାନ୍ତ, ବକ୍ସ ଉପରେ ହେଇଥାନ୍ତା, ଆଉ ଟିକେ ହାଇଟ୍ ହେଇଥାନ୍ତା ତ। ଓ ଭାଇ, ଛାତ ଉପରେ ସବୁ କାମ ହଉଛି ତ।
ଓଇ, ସେଠି ନା ଚାହା ସେଠି ଗୋଟେ ଫ୍ରେମ୍ ପଡିଥିବ, ତା କାଠର ଫ୍ରେମ୍ ପଡିଥିବ।
ଆଉ ଭାଇ, ତମେ ଯାଇକି ସେଟା ଦେଖ ହେଲା, ଆମେ ଅପେକ୍ଷା କରୁଛୁ ସେସବୁ ଆସିଲା ପରେ ଭାଇ ଏଠି ସଜେଇବେ, କାହିଁକି ନା ଦେଖନ୍ତୁ ଆଗ ବାଲା ନାଇଁ ଚାରିଟା ନା ଛଅଟା ବକ୍ସ ନାଇଁ ସଜେଇ ଦେଇ ସାରିଲେନି। ଆଉ ଭାଇ ତାଙ୍କ ଗାଡ଼ି ନେଇକି ବି ଆଉଛନ୍ତି। ଭାଇ, ମୁଁ ଭାବିଲି ତମେ ବିକ୍ରି କରିବା ପାଇଁ ଆଉଛ ଆଡ଼େ। ଓ ଭାଇ, ସେ ନେଇକି ଆଉଛି, ତମ ମେସିନ୍ କେତେବେଳେ ହେଲା? ଭାଇ, ଏମ ଟିକେ ଦେଖ। ଓ ଭାଇ, ଚଲ। ଆଉ ଭାଇର ଗାଡ଼ି ଆସିଯାଇଛି। ଭାଇ ନାଇଁ ଥକି ଗଲେନି ମଥାର। ଭାଇ, ଗୋଟେ ପଗୁଡ଼ି ବାନ୍ଧିଦେଲନି, ଦେଖି ତ ସବୁ ସଜ ବହି ଆଣିତ, କାହିଁକିନା ସଜ ଆଉଛି ବହୁତ ଦୂରରେ ଆଉଛି ନା, ଆଉ ସେଥିପାଇଁ ଭାଇକି ଟିକେ ପରିଶ୍ରମ ଲାଗୁଛି। କାହିଁକିନା ଦେଖନ୍ତୁ, ଛାତ ମାନେ ସିଢ଼ି ବାତିର ସଜ ଗୁଡ଼ା ରୁହେ, ସେଠି ସୁବିଧା ହୁଏ ଭାଇମାନଙ୍କୁ ନା ଭାଇ। ଆଉ ଏଠି ଟିକେ ଦୂର ହେଇଯାଉଛି ନା, ପିଲାମାନେ ଛାତ ଉପରୁ କ'ଣ କଲେ ନା, ତଳେ ଠିଆ ହେଇକି ଉପରେ ସେ ବକ୍ସ ବଢ଼େଇ ଦେଲା, ଆଉ ପିଲାମାନେ ଆଣିକି ଏ ଜାଗାରେ ରଖିଛନ୍ତି, କାହିଁକିନା ଘର ସେ ବାଟେ ଘୁରିକି ଆସିଲା ବେଳକୁ ବହୁତ ମାନେ ଟାଇମ୍ ଲାଗିବ। ଆଉ ସେଥିପାଇଁ ପିଲାମାନେ କିଛି ବଡ଼ ବଡ଼ ସଜ ମାନେ ଘୁରିକି ନେଇକି ଆଉଛନ୍ତି। ଚଲନ୍ତୁ, ଆଉ ଏମାନେ ସବୁ ସଜେଇଲା ପରେ ଯାଇକି ମୁଁ ଆକାଳେ ପୁରା କମ୍ପିଟିସନ୍ ମଇଦାନରେ ମୁଁ ଆସୁଛି, ପୁରା ଦେଖେଇବି, କାହିଁକିନା ମୋର ଟିକେ କାମ ଅଛି, ମୁଁ ଯାଉଛି। ଆଉ ଏମାନେ ସଜେଇ ସାରିଲା ପରେ ମୁଁ ଭଲ ଭାବରେ ଦେଖାଉଛି, କାହିଁକିନା ଟାଇମ୍ ତ ଲାଗିବ। ଆହୁରି ସେ ଜାଗାର ବକ୍ସ ଗୁଡ଼ା ଅଛି। ଆଉ ଆରଏସ୍ ପିଲାର ତ ସାନ ଭଉଣୀ ସେ ଜାଗାରେ ଠିଆ ହେଇଛି। ଭାଇ, ଭଉଣୀ ତାକୁ ନେଇକି କମ୍ପିଟିସନ୍ ଜାଗାରେ କ'ଣ ଏଇଠି କରୁଛ? ହଁ, କମ୍ପିଟିସନ୍ ଦେଖିବ ନା। ହଁ, ଓ କ'ଣ ସେଠି କାହିଁକି ଠିଆ ହେଇଛ? ପଳେଇଆ ପଳେଇଆ। ଚଲନ୍ତୁ, ଆଉ ଏମାନେ ସଜେଇଲା ପରେ ଯାଇକି କରେଣ୍ଟ ଆଣିଲା ପରେ ସବୁ ଲଗାଲଗି କରିଦେବେ। ଆଉ ଭାଇ ଆଇଛନ୍ତି। ଭାଇ, ତମେ ଏତେ ଦିନ ପରେ ଆଇଛ।
ତାହେଲେ ଫାଇନାଲି ଭାଇମାନେ ଏ ଜାଗାର କମ୍ପିଟିସନ୍ କରିଦେଲେ, କାହିଁକିନା ବହୁତ କମେଣ୍ଟ ଆସିଥିଲା ଯେ ଭାଇ, ତୁମ ଘର ପଛରେ କମ୍ପିଟିସନ୍ କର, ସେ ଜାଗାର ଛାଇ ଅଛି, କାହିଁକିନା ଉପରେ ବହୁତ ଜୋର ଖରା ହେଉଛି ତ। ଆଉ ପିଲାମାନେ କହିଲେ ଭାଇ, ଖରାର କମ୍ପିଟିସନ୍ କରି ହେଉନାହିଁ, ଆଉ ଛାଇର ଆରାମସେ କମ୍ପିଟିସନ୍ କରିବା, ଯେତେ ଟାଇମ୍ ଲାଗୁ ଛାଇର, କିନ୍ତୁ ଯେତେ ଟାଇମ୍ ଲାଗିଲେ କମ୍ପିଟିସନ୍ କରିହେବ, କିନ୍ତୁ ଖରାର ପ୍ରକାର ମାନେ ବେଶୀ କମ୍ପିଟିସନ୍ କରିହେଉନାହିଁ। ଆଉ ସେଥିପାଇଁ ପିଲାମାନେ କହିଲେ ଯେ ଛାଇର କରିବା।
ଭାଇ, ଯିଏ ଜିତିବ ମୁଁ ଫୋନଟା ଦେମି ଆଜି।
କ'ଣ ଗୋଟେ କହିଦେଲେ?
ଆଜି ଯିଏ ଜିତିବ ଆଜି ତାକୁ ମୁଁ ଏଇ ଫୋନଟା ଦେମି।
ଓ, ଏ ମୋବାଇଲଟା ଦେଇଦେବେ?
ଓଏ।
ହଁ, ଠିକ୍ ଅଛି। ହଁ ଭାଇ, ଏ ମୋବାଇଲଟା ଦେବେ। ଭାଇ, ସେଟା ପୁରୁଣା ମୋବାଇଲ ନା ନୂଆ ମୋବାଇଲ? ଭାଇ, ଓ ଭାଇ, ତମେ ବି ଭଲ ମଜା କରିଦେଉଛନ୍ତି। ଆଉ ଚଲନ୍ତୁ, ଆଜି ମୋବାଇଲ ଚ୍ୟାଲେଞ୍ଜ ରହିବ ନାଇଁ ଭାଇ କହିଦେଇ ସାରିଲେନି। ଆଉ କମ୍ପିଟିସନ୍ ପୁରା ଜବରଦସ୍ତ ହେବାକୁ ଯାଉଛି। ଆଉ ଏଇ ଜାଗାର ଭାଇ ଗୋଟେ ବାଉଁଶ ଆଣିକି ଆଉ ଦୁଇଟା ଦଉଡ଼ି ଆଣିକି ଭାଇ, ଓଇ ତ ଶୁଭୁନି। ଆଉ ଏ ଜାଗାରେ ସେ ବାଉଁଶଟା ବାନ୍ଧି ଦିଆହବ, ଦେନ୍ ତାପରେ ସେ ସାଇଡ଼୍ ଅଲଗା ହେଇଯିବ, ଏ ସାଇଡ଼୍ ଅଲଗା ହେଇଯିବ। ଆଉ ସେ ସବୁ ମାନେ ବାନ୍ଧା ସରିଲା ପରେ ଯାଇକି ମୁଁ ଦେଖାଉଛି, ହେଲା? ଠିକ୍ ଅଛି, ହେଲା, ସଜେଇ ଦିଆ ସରିଲା ପରେ ମୁଁ ଆଉଛି, ହେଲା।
अभी मजा आएगा ना भिड़ू।
ଏବେ ଦେଖିପାରୁଛନ୍ତି ଭାଇମାନେ, ଏତେ ମେହନତ କଲା ପରେ ଯାଇକି ଏ ଜାଗା ବି ସଫା ହେଇଯାଇଛି, ପିଲା ବି ଚେଞ୍ଜ ହେଇଯାଇଛି। ଯୋଉ ପିଲା ଥିଲା ସେ ପିଲା ପଳେଇ ଯାଇଛନ୍ତି, ଏ ଭାଇ ଆଇଛନ୍ତି ସେଟଅପ୍ ସମ୍ଭାଳିବା ପାଇଁ, ଆଉ ସେ ଭାଇ ଚ୍ୟାଲେଞ୍ଜ ସଜେଇ ଦେବା ପାଇଁ ଆଇଛନ୍ତି। ଆଉ ସେ ପାଖରେ ତ ସେମ୍ ସେଇ ଦୁଇ ଜଣ ଭାଇ ଅଛନ୍ତି। ଭାଇ, ଜାଗାଟା ଏବେ କେମିତି ଲାଗୁଛି? ପୁରା ଶାନ୍ତି ତ? ହଁ, କାହିଁକି ନା ଏବେ ଆପଣଙ୍କୁ ଥଣ୍ଡା ପଡ଼ିଯାଉଥିବ।
ଟିକେ ମାର।
ହଁ, ପାଣି ବୋତଲ ବି ଆଣିଛନ୍ତି ପାଣି ପିଇବା ପାଇଁ, କାହିଁକି ନା ଭାଇ ଏଠି କମ୍ପିଟିସନ୍ ଟିକେ ରହିବେ ଭାଇ। ଭାଇ, ଏଠି କମ୍ପିଟିସନ୍ କରିବା ମାନେ କାରଣ କ'ଣ?
ଭାଇ, ଆମର ଛାତ ଉପରେ ରାତ ଚଢ଼ି ହେଉଛି, କାରଣ କରତେ ଏଇ ଖରା ହେଉଛି। ଏଧର ଆଜି ଆମ ଗଛ ମାନେ ଜଙ୍ଗଲରେ କରୁଛେ ଓ ଗଛ ପତ୍ର ହେଉଛି, ସେନା ହାବା କାମ।
କାହିଁକିନା ଏବେ ଗରମ ଟାଇମ୍ ତ, ଆଉ ସେଥିପାଇଁ ପିଲାମାନେ କହିଲେ ଯେ ଭାଇ, ଗୋଟେ ଗଛ ତଳେ କମ୍ପିଟିସନ୍ କରିବା। ଆଉ ସବୁବେଳେ ଏ ଭାଇ କହୁଥିଲେ ଯେ ଭାଇ, ଟିକେ ତୁମ ପଛରେ କମ୍ପିଟିସନ୍ କର, ସବୁବେଳେ ଘର ଆଗରେ କରୁଛ, ଛାତ ଉପରେ କରୁଛ, ଆଉ ଘର ଭିତରେ ବି କରୁଛ, କିନ୍ତୁ ଘର ପଛରେ ବି ଗୋଟେ ଦିନ କର। ମାନେ ଭାଇ, ଘର ପଛରେ ଏତି କରିବା ନା ସେ ପଡ଼ିଆରେ କରିବା? କହିଲା ଭାଇ, ଏଇଠି କରିବା, ଏଇଠି ଛାଇ ହେଇଛି, ଆଉ ଗଛ ଗୁଡ଼ା ଦେଖିପାରୁଛନ୍ତି, ପୁରା ମଜା ଆସିଯାଉଛି, ଥଣ୍ଡା ବି, ମାନେ ଯେମିତି ଗୋଟେ କୁଲର ଚାଲିଛି ନା ଭାଇ, ପୁରା ସୁଲୁ ସୁଲୁ ଲାଗୁଛି ଭାଇକି, କିନ୍ତୁ ଝାଳ ବୁଡ଼ି ଯାଉଛି। ହଁ, ଚଲ ଆଉ ଭାଇ ସାଙ୍ଗରେ କଥା ହେବା। ଭାଇ, ଏଇଟା ଚ୍ୟାଲେଞ୍ଜ ଅଛି ତ, ଆଉ ଯିଏ ଜିତିବ ତାକୁ ଦେଇଦେବେ। ହଁ, ଆଉ ଯିଏ ହାରିଯିବ ତାକୁ କିଛି ଦେବେନି ତ? ହଁ, ଦେବେନି, ଆପରେ ଦେଇଦେବେ ଭୁଲ। ହଁ, ଯିଏ ଜିତିବ ତାରିକି ଦବ, ହେଲା। ଆଉ ଏ ପାଖରେ ଡିଜେ ନାମ ପଚାରିଦବା, କାହିଁକି ନା ଆଜି ଘର ପଛରେ ହେଉଛି, ମାନେ ଡିଜେ ନାମ ଆଗେ ଜାଣିବା ଦରକାର। ଭାଇ, କୁହନ୍ତୁ।
ଏଟା ସାର୍ଜନ ଡିଜେ।
ସାର୍ଜନ ଭାଇ, ତମର ଡିଜେ?
Royal, royal.
Royal DJ. ଚଲନ୍ତୁ, ବଢ଼ିଆ ନାମ ରଖିଛନ୍ତି, ଆଉ ସେମିତି ସେଟଅପ୍ ବି କରିଛନ୍ତି, ଜାଗା ବି ସଫା କରିଦେଇଛନ୍ତି। ଆଉ ଏ ଭାଇ କୋଦାଳ ଧରିକି କହିଲେ ଭାଇ, ମୋ ବାଳ କମ୍ପିଟିସନ୍ କରିବୁ, ଏଇ ଘାସ ବଣୁର କରିବୁ, କେଠି ଯଦି ଗୋଟେ ସାପ, କୁଚିଆ ସାପକା ବାହାରି ପଡ଼ିଲା, ହଁ, ଖେଞ୍ଚି ଦବ। ସେଇ ପାଇଁ ଭାଇ କ'ଣ ଡରଉଛ କାହିଁକି? ହଁ, ସେଇ ପାଇଁ ଭାଇ କହିଲେ ଯେ ଭାଇ, ସାପ ବାହାରିବା ଆଗରୁ ଜାଗା ସଫା କର। ମୁଁ ଆପରେ ଜେସିବି ବାଲାକୁ ଡାକିନି ଯେ ଜାଗା ପୁରା ଦେଖିପାରୁଛନ୍ତି, ମାର୍ବଲ ବସି ଦେଇଛନ୍ତି ଭାଇ, ଆଉ ଟିକେ ବେଳକୁ ଛଞ୍ଚ ବୁଲି ଦେବେ। ଚଲ ଭାଇ, ଏ ବାଁସ ଦବା କାରଣ କ'ଣ କି ଭାଇ? ଓଇ! ଭାଇ, ସେ ଡିଜେର ମାନେ ବେସ୍ କା ଟେଷ୍ଟିଂ କରୁଛନ୍ତି ନା। ଭାଇ, ଗୋଟେ କଥା, ମାନେ ଏ ବାଁସ ଦିଆ ହେଲା କେନେ?
ବାଁସ ଦିଆଲା ସେଠି ଯେ।
ଏ ନା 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 ନା, ତୁ ଝଗଡ଼ା କରିବୁ ନା?
ହଁ।
ହଁ, ମୁଁ ସେଇଟା କହୁଛି ଭାଇ, ଏ ଝଗଡ଼ା ପିଲା ନହେଲେ ବାଁସ ଦେବେନି। ବାଁସ ଦବା କାରଣ କ'ଣ? ସେ ଭାଇ ମାନେ ବାଁସ ଦେଇଛନ୍ତି କାହିଁକିନା ସେ ଚ୍ୟାଲେଞ୍ଜ ସଜ ରଖିଛନ୍ତି, ସେଥିପାଇଁ ବାଁସ ଦେଇଦେଲେ। କହିଲେ ଭାଇ, ମୋତେ ଝଗଡ଼ା ଦରକାର ନାହିଁ କି ମାନେ ଡିଜେ କାରି ଭାଙ୍ଗା ଭୁଙ୍ଗି ଦରକାର ନାହିଁ।
ଭାଇ, ପାର୍କି ଲାଗେ ये क्या ଫୁରକୁ ମାର ଦो ଫୁର।
ହଁ, ଚଲନ୍ତୁ, ସେଟଅପ୍ ପୁରା ବଢ଼ିଆ ଲାଗୁଛି, ଦୁଇ ଭାଇ ବସିଛନ୍ତି। ଚଲନ୍ତୁ, ଭାଇ ଚ୍ୟାଲେଞ୍ଜ ସଜ ବି ରଖିଛନ୍ତି। ଏ ପାଖରେ ସାଜନ ଅଛି, ସାଜନ ଭାର୍ସେସ୍ ରୟାଲ ଡିଜେ। ଚଲନ୍ତୁ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ଆଉ ଲଢ଼ି ହବ ମାନେ ଭାଇ ଗାଡ଼ିର ସେଟଅପ୍ ରଖିଛନ୍ତି ମାନେ ଗାଡ଼ି ଆଗିବ ନା ଭାଇ? ଆଗିବ ଭାଇ।
ସେ ଖୋଲିଦି।
ଏ ନା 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 ଭାଇ, ସେ ଭୁଲ କରନି। ବାଁସ ଖୋଲିବେ ମାନେ ଭାଇ ମାଡ଼ ଫାଡ଼ ହେଇଯିବ ଏ ଜାଗାର।
ଓଇ, ମାରିବୁ ମତେ।
ନା ନା, ସିଏ ହଁ ଭାଇ ରାଗୁଆ ପିଲା, ସିଏ ମଥା ଖରାପ କରିଦେବେ, ପ୍ୟାଣ୍ଟ ଖୋଲିକି ହାତରେ ରଖିଦେବେ। ହଁ, ଖେଳ ଲାଗିଛି ଭାଇ, ତମେ ସକରେ ରହୁଛ କାହିଁକି? ପାଟିରେ ମାଛି ଗଳିଯିବ। ହଁ, ହୁର୍, ହୁସ୍, ହୁସ୍। ହଁ।
ଘର କୋଣ ବାଲା।
ହଁ।
ଭାଇ, ସେ ଭେସ୍ ସ୍ପିକର ଭାଇ ଏକଲା ଦେଖୁନା।
ପୁଣି ହଁ, ଏ ଭାଇ, ଗୋଟେ କଥା, ମୁଁ ତ ଏଇ ସାଇରେ ରହିମି ନା ତମ ସାଇରେ ରହିମି?
ଛାଟି ଦେଇଛି।
ବେଡ଼ା କରିଦେଇଛ, ମୁଁ କେ ପାଖରେ ଯିମି? ଏ ଭାଇ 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 ଭାଇ, ବନି ନାଇଁ, ତୁମେ ନାଇଁ ମାଂସ ଖୋଲି ଦେଇ ସାରିଲନି। ଝଗଡ଼ା ହବ, ମୁଁ ମାଡ଼ ଖାଇକି ପଳେଇମି। ବେଡ଼ା କରିଦେଇଛନ୍ତି, ବଢ଼ିଆ କରୁଛ ଭାଇ। ଏ ବେଡ଼ା ଧେଇଁକି ସେ ପାଖକୁ କେହି ଯାଇପାରିବେନି, ହୁଏତ କ୍ୟାମେରା ବାଲା ଯାଇପାରିବ ତ?
ମୁଁ ଯିବି।
ଆଉ ତୁମେ ଯିବ? ଆଉ ଦେଖିବା କିଏ ଷଣ୍ଢ ଅଛି ବେଡ଼ା ଭାଙ୍ଗିକି ଯାଉଛି। ଚଲ, ଆଉ ବେଶୀ କିଛି କହିବାନି। ଭାଇ, କୋଉ ସେଟଅପ୍ର ଭଲ୍ୟୁମ୍ ଦେଖିବା? ନା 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 ନା, ଭୁଲ ହେଇଯିବ। ତୁମକୁ ପଚାରିନେ ମାନେ ତୁମେ ଶେଷାଇ କହିବ, ରହିଯାଅ। ଭାଇ, ତୁମେ କୁହ, କିଏ ପାଖ ଆଗେ ମାନେ ଦେଖିବା ଭଲ୍ୟୁମ୍? ତୁମେ କୁହ। ଏଇଟା? ହଁ, ଠିକ ଅଛି ଭାଇ, ରୟାଲ ଲଗାଅ, ପାୱାର ଦେଖାଅ। ଏ ରହିଯାଅ ଭାଇ, ଅପେକ୍ଷା କର, ଇଏ ତ ଭଲ୍ୟୁମ୍ ଟେଷ୍ଟିଂ, ତାପରେ ଆଗକୁ ଦେଖ। ଏ ଉଠିଲେ।
ଭଲ୍ୟୁମ୍ ଟେଷ୍ଟିଂ ହଉଛି। ଓ ଭାଇ, ଭାଇ, ଏବେ ଝଗଡ଼ା ନାହିଁ ଭାଇ। ଭଲ୍ୟୁମ୍ ଟେଷ୍ଟିଂ ହଉଛି, ତୁମର ବି ଭଲ୍ୟୁମ୍ ସରୁ, ତାପରେ ଯାଇକି ନଷ୍ଟ ବେଳେ ଦେଖାଯିବ। ଭାଇ, ବସି ପଡ଼, ବସି ପଡ଼ ଭାଇ। ତମେ ଠିଆ ହେଲେ ମାନେ ଝଗଡ଼ା କରିଦେବେ ଭାଇ। ତମେ ରହିଯାଅ ଟିକେ, କଣ୍ଟ୍ରୋଲ କର, ତାପରେ ଆଗକୁ ଦେଖିବା ଭାଇ। ଏ ଭାଇ, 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 ଆସ ଆସ, ସେଟଅପ୍ କତିକି ଆସ।
Checking base.
ଚલો ଭାଇ, ବନ୍ଦ କର। ଥଣ୍ଡା ପଡ଼ିଯାଉ, ଆଗ ବାଲା ଅଛି, ସାଜନ ଅଛି ଭାଇ। ଭାଇ, ହଁ, ଏଇ ଆରମ୍ଭ। ଭାଇ କାଇଦା କରୁଛନ୍ତି, ଭଲ୍ୟୁମ ଦଉନାହାନ୍ତି। ଚલો ଭାଇ, ମୁଁ ଏ ପାଖକୁ ଆଇତେ ହେଲା। କଣ ହେଇଗଲା ଭାଇ? କଣ ହେଇଗଲା ଭାଇ? ତମେ ମୋବାଇଲ ଦବା ଲୋକ, ଝଗଡ଼ା କରିପାରିବନି। ତମେ ଠିଆ ହୁଅ। ଅପରେଟର ସାଙ୍ଗରେ ତୁମେ ଲାଗିପାରିବନି ଭାଇ। ଭାଇ, ବନ୍ଦ କରନ୍ତୁ ଭାଇ। ତମେ ବେସର ପାଣି ବୋତଲ ଆଉ କାଛି ରଖିଛନ୍ତି କଣ? ପିଲାମାନଙ୍କୁ ବାନ୍ଧିବ ନା କଣ?
ହଁ ଭାଇ, କହୁଛି ତୁ।
ମତେ ବାନ୍ଧିଦବ? ହଁ, ଠିକ ଅଛି। ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଦେଖିଲେ, ରୟାଲ ଆଉ ଆମର ସାଜନ। ଭାଇ, ଅପରେଟର ଖଣ୍ଡେ ଅପରେଟର ଏ ଜାଗାକୁ ଆସିଛି, କାହିଁକି ନା ତାଙ୍କ ଯିଏ ଛୋଟ ଅପରେଟର ଆଇଥିଲେ, କହିଲା, "ଏ ଥୁ, ତୁ ଯାବେ ଭାଇ", ଘୁଡ଼ି ଦେଲେ। ତାପରେ ଭାଇ ଆସିଲେ, କହିଲେ, "ଶଳା ଆଜ୍ଞା ଭାଇ, ଏ କଣ ଭାଇ, ବେଡ଼ା ଭାଙ୍ଗି ଗଲାନି?" ମୁଁ କହୁଛି ଭାଇ, କିଛି ଗୋଟେ କରିଛ ତମେ ଯାଇକି ସେ ଜାଗାରେ। ଏ ଭାଇ, ଏ ଭାଇ, ଏ ଟେଙ୍ଗି ଦେଲ, ସିଏ ଉଠିଗଲା, ଇଏ ପଡ଼ିଗଲା। ଭାଇ, ତାକୁ ଟିକେ ତଳକୁ ପକାଅ, ସିଧାରେ ସିଧାରେ ବାନ୍ଧ। ଏ ଭାଇ, ଆଉ ଟିକେ ଆଉ ଭାଇ, ତମେ କଣ କରୁଛ? ମେଡ଼ିଆରେ ଠୁକି ଦଉଛ, ପୁରା ପଡ଼ିଯାଉଛି ଭାଇ। କାଲି କତରୁ ଏ ମାଜିଆ କରିଦେଇଥବ। ହଁ, ଥାଉ ଥାଉ, ଓକେ ଭାଇ। ଏ ଭାଇ, କଣ କରୁଛ ଭାଇ? ଭଲ ଭାବରେ ବାନ୍ଧାବାନ୍ଧି କର ଦେଇ। ଚଲୋ, ଏବେ ତ ଭଲ୍ୟୁମ୍ ଦୁଇଟା ସେଟଅପ୍ରେ ଦେଖିଲେ, ରୟାଲ ଆଉ ସାଜନ। ଭାଇ, ଗୋଟେ କଥା କହିମି, କମେଡି ଭାବିବନି, ହସିବନି, କାନ୍ଦିବନି। କିସ ହେଇଛି କୁହ ତ? ତୁମେ କି ବାଳ ଭଳିଆ ବଜୁଛ, ସେଠି ହରେ କୃଷ୍ଣ ଶୁଭୁଛି। ତୁମେ ବଜାଅ, ଟିକେ ଜୋର ବଜାଅ, ତୁମ ଡିଜେ ସାଉଣ୍ଡ ଶୁଭା ଯାଉନି। ହଁ, ଆଉ ମୁଁ ଜାଣିଛି, ଖାଲି ଆଗ ବାଲାକୁ ଟିକେ ଜଳେଇବା ପାଇଁ ତୁମେ ଭଲ୍ୟୁମ୍ କମ୍ ଦେଇଥିଲ। ଏ ଭାଇ, ତୁମେ ବଡ଼ା ଭଲସେ ବାନ୍ଧ, କାହିଁକି ନା ଆହୁରି ଆଗକୁ ଖେଳ ଅଛି। ଭାଇ, ତୁମେ ଟିକେ ହେଲ୍ପ କରିଦିଅ। ମା ଭାଇ ବେଡ଼ା ଏ ଭାଇ କରିଥିଲେ ଦିନେ, ସେ ବେଡ଼ାର ଅଣ୍ଡିଆ କିସ କେହି ଗଳେଇଲାନି, ଆଉ ହୁଏତ ଗୋଟେ ଛେଳି ଗଳେଇଥିଲା।
ବଡ ଛେଳି ବଡ
ଓ, ଅଣ୍ଡିଆ ବଡ଼।
ଟିକେ ଅଣ୍ଡିଆ ଗଳି ଗଲା, ଛେଳି ଗଳି।
ହଁ, ଛେଳି ତଳ ଦେଇକି ଗଳିଗଲା ନା। ହଁ ଭାଇ, ଏ ଭାଇ, ଭାଇ, ବଡି ଫଡି ସେ କାଳୁନି, ସେ ଆଗ ପିଲା ଡରିଯିବ ଭାଇ। ମାପିକି କରୁଛନ୍ତି। ଆଉ ଗୋଟେ କାମ କର ଯେ ରାଜମିସ୍ତ୍ରୀ କି ଡାକ ଦେଇକି। ଠିକ ଅଛି, ଚଲନ୍ତୁ ଭାଇ, ସାଇଡ ହୁଅ, ସାଇଡ ହୁଅ, ସାଇଡ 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 ଭାଇ। ଏବେ ଦୁଇଟା ସେଟଅପ୍
ଏଟା ମୁଁ ରେଷ୍ଟ କରୁଛି।
ଆଉ ଛାଇ ହେଲାକୁ ନା ପିଲାମାନେ ଟିକେ ଟାଇମ୍ ପାଇ ହଉଛନ୍ତି, ସେଥିପାଇଁ ଦେଖନ୍ତୁ ନଡ଼େଇ ଫଡ଼େଇ ମାନେ ଲାଗି ହଉଛନ୍ତି।
କାଜୁ ପତ୍ର ଏକ ମିନିଟ ରୁକ।
ଏ ଭାଇ, ମୋବାଇଲ କିସ ସେ ପିଲା ପାଖରୁ ତୁମେ ନେଇକି ମୋବାଇଲ ଖୋଲି ପାରିବନି। ମୋବାଇଲ ଯେତେବେଳେ ମିଳିବ ଭାଇ, ତୁମକୁ ଦିଆଯିବ। ଭାଇ, ତୁମେ ମୋବାଇଲ ୟା ତା ହାତକୁ ଦିଅନି, ଡିସପ୍ଲେ ଭାଙ୍ଗିଦେବେ।
କାଗଜ କାଇଁ, କାଗଜ କାଇଁ, ପତ୍ର କାଇଁ?
ଏ ଭାଇ, ଚଲ, ତୁମ ସାଇଡ ଧର। ଏ ଭାଇ, ଆରଏସ୍ ପିଲା, ତୁମେ କାହିଁ କହିଛ? ଭାଷା ଭାଇଲାନି ମୋର, ଉଠ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ ଭଲ୍ୟୁମ୍ ଆମେ ଚେକିଂ କଲେ, ଆଉ କମେଣ୍ଟ ଜଣେଇବେ କୋଉ ସେଟଅପ୍ଟା ଭଲ ବାଜିଲା। ଚଲନ୍ତୁ ଭାଇ, ଥଟ୍ଟା ମଜା ଭିତରେ କମ୍ପିଟିସନ୍ ଏତେ ବାଟକୁ ନେଇକି ଆସିଛନ୍ତି। ଏବେ ନଷ୍ଟ ବାଜିବ, ତାପରେ ଦେଖିବେ ଏ ଜାଗାରେ କ'ଣ ହେଇଯିବ। ହୁଏତ ସେ ମୋବାଇଲ ଯିଏ ଦବା ପିଲା ସିଏ ଥିବନି କି ଆମର ଭାଇ ସେ ପାଖ ସେ ଯିଏ ବେଶୀ କମେଡ଼ି କରୁଛି ସିଏ ଥିବନି। ଆଉ ଦୁଇଟା ଅପରେଟର ଦେଖନ୍ତୁ, ଝାଳ ଫାଳ ବୁଡ଼ିକି ନାହିଁ, ବଡି ଫଡି ଟେକି ଦେଇ ସାରିଲେନି। ଭାଇ, ଖେଳ ଲାଗିଛି, ଚଲ, ଲଢ଼େଇ ହବ। ୱାନ୍।
2, 3, start. ଏଇ ଲାଗିଲା। ଚଲ ଚଲ ଚଲ, ବଜାର ଗରମ କରିଦିଅ, ବଜାର ଗରମ କରିଦିଅ, ଗାଡ଼ି ଆଗି ଦିଅ, ଗାଡ଼ି ଆଗି ଦିଅ। ଓ ଭାଇ, ଓ ଭାଇ, ପୁରା ବେଶ ଖେଳତେ ଭାଇ, ବେଶ ବେଶ। କଟିଲା। ଓ ଚલો ଚલો, ଏ ଭାଇ, ଆଉ ପାଣି ବୋତଲ। ସାଇଡ କର, ସାଇଡ କର। ଏ ଓ ଭାଇ, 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 ସେଟଅପ୍ ପଡିଲା। ସେଟଅପ୍, ସେଟଅପ୍ ଭାଇ, ତୁମେ ହେଲ୍ପ କର ଟିକେ, ଧର ସେଟଅପ୍, ମୋବାଇଲଟା ସେ ଜାଗାରେ ରଖ। ରୁହ ଭାଇ, ଜଣେ ସେଟଅପ୍ ଧରତେ ହବ। ଭାଇ, ୟାକୁ ବକ୍ସ ଧରତେ ଦିଅ, ବକ୍ସ, ବକ୍ସ, ବକ୍ସ ଧରତେ କୁହ। ତମେ ଗାଡ଼ି ଆଗାଅ, ସେ ଭାଇ ବକ୍ସ ଧରୁ। ଚલો ଆଗାଅ। ଏବେ ଦେଖିପାରୁଛନ୍ତି ସାହାଯ୍ୟ ମାଗିଛି। ଓ ପୁରା ଜୁଜାର କମ୍ପିଟିସନ ଚାଲିଛି, ଦେଖାଯାଉ। ଓ ଭାଇ, ଓଇ ଭାଇ, ମୋବାଇଲ ଚୋରି କରିପାରିବେନି। ଆ ଭାଇ, ସେ ପାଖକୁ ପଳେଇଛି, ପୁରା ଝଗଡ଼ା ହେଇଛି। ଆ ଭାଇ, ଭାଇ, ସେ ପାଖକୁ ଯିବା ଭୁଲ କଲ କେନେ? ସରିଛି, ସରିଛି ଏଟା। କିନ୍ତୁ ଭାଇ, ତମେ ଭୁଲ କଲ, ଆମେ କିଛି କରିବାନି। ସେ ପାଖକୁ ତୁମର ଯିବାର ଥିଲାନି ଭାଇ, ଏକା ଅଛ। ଓ ଭାଇ, ଛାଡ଼ି ଦିଅ, ଫାର୍ଷ୍ଟ ଟାଇମ ଛାଡ଼ି ଦିଅ ଭାଇ। ଭାଇ, ଭୁଲ ହେଇଛି ଭାଇ, ସେ ଏକା ପିଲା ଭୁଲ କରିଦେଇଛି ଭାଇ। ଭାଇ, ତାକୁ ଛାଡ଼ ଭାଇ, ସେ ନା ଭାଇ, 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 ସେ ଭୁଲ କରିଦେଇଛି ଭାଇ, ତୁମେ ଯାଇକି ଭୁଲ କରିଦେଲ ଏଟା। ଭାଇ, ସେ ପାଖ ପିଲା ଏ ପାଖକୁ ଆସିପାରିବନି। ଭାଇ, ତମେ କୁଆଡ଼େ ଚାଲି ଯାଇଥିଲ ମାନେ? ହଁ, ଠିକ ଅଛି, ଚଲ ଚଲ ଚଲ। ଆହୁରି ପିଲା ଆସିଛନ୍ତି। ଏ ମୋବାଇଲ ପିଲା, ମୋବାଇଲ ପିଲାକୁ ସାଇଡ କର, ମୋବାଇଲ ପିଲା ସାଇଡ। ଭାଇ, ତୋ ସହଯୋଗ କତି ପଳା। ଭାଇ, ମୋବାଇଲ ଦେଇଦିଅ, ମୋବାଇଲ ଦିଅ, ସିଏ ସେଇଠି ରହିବ। ସେତେବେଳେ ଭାଇ ପିଲା ଥିଲାନି, ସେଥିପାଇଁ ୟାକୁ ପିଲା ଦିଆଇଲା। ଭାଇ ଆସିଛନ୍ତି, ଏବେ ଆଉ କିଛି ପ୍ରୋବ୍ଲେମ ହବନି। ଏବେ ତୋ ଗାଣ୍ଡି ଫଟେଇବ, ତୋ ଗାଣ୍ଡି ଫଟେଇବ ଆଇଛି। କଣ ହେଇଛି ଭାଇ? ଛାଡ଼ିବେନି ଆଜି। ଚଲ ଚଲ ଚଲ।
ଭାଇ, ମୋବାଇଲ ପିଲା ହେଇଠି ରହିବେ ଭାଇ, ତମେ ଏ ପାଖକୁ ଆଉ ଆସିବନି। ଚଲ ଚଲ ଚଲ। ପୁରା ଚାଲିଛି ଜୁଜିଆର ଉପରେ କମ୍ପିଟିସନ, ଦେଖିପାରୁଛନ୍ତି।
ଓଇ, ତୁ ଆମର କଣ ହେଇଛୁ? ତୁ ସପୋର୍ଟ ଥିଲୁ ଯେ।
ଭାଇ, କ୍ୟାମେରା ବାଲାକୁ କିଛି କହିପାରିବେନି, ଆଙ୍ଗୁଳି ଉଠେଇ ପାରିବେନି, ଆଙ୍ଗୁଳି ଉଠେଇ ପାରିବେନି।
ଉଠେଇବି, ଏଇ ଯାଇ।
ଭାଇ, କ୍ୟାମେରା ବାଲା ସବୁ ଜାଗାକୁ ଯିବ।
Remix.
ଓଇ ଓଇ ଓଇ, ଚଲ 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 ଚଲ, ସାଇଡ ମାର, ଆଗରେ ଠିଆ ହେଇଛୁ। ଭାଇର ସେଟଅପ୍ କିଛି ମାନେ ବାଜୁଛି ଆଉ କିଛି ମାନେ ପ୍ରୋବ୍ଲେମ ହେଇଯାଇଛି, ସେ ଦେଖାଦୁଖି କରୁଛନ୍ତି। ଦେଖାଯାଉ ଆଜି କିଏ ଜିତୁଛି ଏ ଜାଗାର। ହବ ହବ, ବହି ଶେଷ କରିବ। ଭାଇ, ତାଙ୍କ ସେଟଅପ୍ ବାଜୁଛି ତାଙ୍କର, ଦେଖ ସେଟଅପ୍ ବାଜୁଛି କି ଦେଖ। ଭାଇ, ଚଲ ଚଲ ଭାଇ, ବନ୍ଦ କର ଭାଇ, ବନ୍ଦ କର।
ନା ଭାଇ, ନା।
ରୁହ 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 ଭାଇ, ବନ୍ଦ କର। ତୁମ ସେଟଅପ୍ କେତେ ଯାହା ହେଲାନି ବାଜୁନି କୁହ, ସତ କହିଦବ ଭାଇ। ଆମେ ଜାଣିପାରୁନୁ କାହିଁକି ନା ଯେମିତି ରୟାଲ ଡିଜେ ବାଜୁଛି ଭାଇ, ୟା ଆଗରେ କିଛି ଶୁଭା ଯାଉନି, ମାନେ ଗାଁରେ କିଏ କଥା କହୁଛି ବୋଲି ଶୁଭା ଯାଉନି। ତମ ସେଟଅପ୍ ବହୁତ ମୁଣୁ ବନ୍ଦ ହେଲାନି।
ବାଜୁଛି ବୋଧେ।
ଆ ଲାଗିବ ଲାଗିବ ଲାଗିବ, ସେଟା ଅଲଗା କଥା, କିନ୍ତୁ ଭାଇ ଇଏ ଏମିତି ଦୁ ଚୁର କାମ କଲା, ଏଇଟା ଭାଇ ଠିକ କଲାନି।
ନା।
ସେଟଅପ୍ ବାଜୁ ନାହିଁ, ଇଏ ମିଛ କହିଲା କେନେ ଭାଇ? ତମେ ତ ଦେଖିଲ ୟା ସେଟଅପ୍ ତ ବାଜୁ ନାହିଁ, ତା ସେଟଅପ୍ ତ ବାଜୁଲା। ମୋବାଇଲଟା କାହାକୁ ଦେବେ? ହଁ, ଠିକ ଅଛି। ରୟାଲ ଡିଜେ ସେ ମୋବାଇଲଟା ପାଇଲା, ରିଏଲମି 8 5G, 128 GB storage, Ram ହେଲା 8 GB Ram ଭାଇ।
ଜଳିବ ଭାଇ, ଜଳିବ।
Free fire free. ଚલો ଭାଇ, ତମେ ଯାଅ, ଗିଫ୍ଟଟା ସେ ଭାଇ ଦେବେ। ଏଇ ଫାଙ୍କାକୁ ଆସ, ଦେଖି ଗିଫ୍ଟଟା ଲିଅ। ଚલો, ଏ ଜାଗାର ଆମ କିଙ୍ଗ ହେଲା ରୟାଲ ଡିଜେର RS ପିଲା ଅପରେଟର, ସିଏ ହେଲା ଆମର କିଙ୍ଗ। ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଯୋଡ଼ି ହୋଇ ଅଛି, ସେ ଭାଇ ହେଲା କିଙ୍ଗ। ଚଲନ୍ତୁ ଭାଇ, ଫଟୋ ଗୋଟେ ଦେଇଦିଅ, ଗାଁର ଗଲେ ମୁଁ ଦେଖେଇବି। ଭାଇ, ଭଲ କି ଧର, ତମେ ଦେଲ ପରା ଗୋଟେ 10-12 ହଜାର ମୋବାଇଲ ଦେଲ, ଖେଳ ଲାଗିଛି ଭାଇ। ତମେ କି ଚାହୁଁଛ କାହାର ଏମ ଚାହୁଁ? ହଁ, ଚଲ, ମୋବାଇଲ ଏଥର ଦେଇଦିଅ ଭାଇ। ଆଉ ତୁମେ ଯେମିତି ଛାଡ଼ୁନ ଭାଇ, ଦବନି ଇଚ୍ଛା ନାହିଁ ନା କ'ଣ ଭାଇ? ତମର କ'ଣ ରାଗ ଅଛି ମତେ କୁହ ଭାଇ।
ସୁପର ଅଫର କରିବ ବୋଧେ।
ଠିକ ଅଛି, ଚଲନ୍ତୁ। କମ୍ପିଟିସନ ପୁରା ଜବରଦସ୍ତ ହେଇଥିଲା। ରୟାଲ ଡିଜେ ଆସିଥିଲା ଆଉ ଆମ ସାଜନ ଡିଜେ ଆସିଥିଲା, କିନ୍ତୁ ରୟାଲ ଡିଜେ ସାଜନ ଡିଜେକୁ ପଛରେ ପକେଇ ପୁରା ଜିତିଗଲା ଆଉ ଗୋଟେ ରିଏଲମି ମୋବାଇଲ ପାଇଗଲା।
ବେଶ।
ୟେସ୍ ବ୍ରୋ, ଦିଥର ପାଣି ବୋତଲ ପକେଇଦେଲା। ପାୱାର ତାନେ ଦେଖନ୍ତୁ ରୟାଲ ଡିଜେର। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଏ କମ୍ପିଟିସନଟା କେମିତି ଲାଗିଲା? ଏତେ ଦିନ ପରେ ଗୋଟେ ଘର ପଛରେ କମ୍ପିଟିସନ ହେଲା ଭାଇ, ମୋବାଇଲ ନାଇଁ କାଢ଼ିକି ନାଇଁ ଓପନ କରିଦେଇ ସାରିଲାନି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଓ ଭାଇ, ମୋବାଇଲ ମୁଁ ଭାବୁଥିଲି ମୋବାଇଲ ନାହିଁ, ସେ ଭାଇ ଖାଲି ମିଛରେ ଖୁଳ ଦେଲେ ମାଡ଼େ। ଓ ଭାଇ, ଗୋଟେ ଚକଚକ କରୁଛି ଭାଇ, ରଖିଦିଅ ରଖିଦିଅ, ଲୁଆ ମୋବାଇଲ ଗୋଟେ ପାଇଗଲେ। ଚଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ କମେଣ୍ଟ ଜଣାଇବେ, ଆଉ କେଉଁ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ଜଣାଇବେ। ଚଲନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଗରମ ଦିନରେ ସମସ୍ତେ ସବୁବେଳେ ପାଣି ପିଇକି ଭଲରେ ରୁହନ୍ତୁ, ଆଉ ଫ୍ୟାନରେ ସବୁବେଳେ ଛାଇରେ ବସନ୍ତୁ। ବେଶୀ ହଁ, ବେଶୀ ଗରମରେ କାମ ଫାମ କରିବେନି।
ପାଣି ପିଇକି।
ବେଶୀ କିଛି କହିବିନି, ସବୁବେଳେ ସବୁବେଳେ ଭଲରେ ରହିବେ, ଆଉ ଗରମ ଟାଇମରେ ସବୁବେଳେ ଛାଇ ସବୁବେଳେ ଛାଇରେ ରହିବେ ନା କ'ଣ?
ସୁପର ଓଭର ଖେଳିକେ।
ହଁ ଭାଇ।
ଖରାକୁ ବେଶୀ ବାହାରିବେନି। କାମ ପଡ଼ିଛି ମାନେ ଖରାକୁ ବାହାରନ୍ତୁ।
ବେଶୀ ବାହାରିବେ।
ହଁ, କାମ ପଡ଼ିଛି ମାନେ ଖରାକୁ ବାହାରନ୍ତୁ, ଆଉ ଯଦି କାମ ନାହିଁ ଖାଲି ବେକାର ଖରାରେ କାହିଁ ଘୁରିବେ?
ଭାଇ, ବସି ଘରେ ଯାଇକି।
ହଁ, ବେଶୀ ଥଣ୍ଡା ଜିନିଷ ଖାଆନ୍ତୁ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ।